ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ
ଫ୍ରେଶ୍ ବାଲା ଭ୍ଲଗ୍।
ସବୁବେଳେ ମୁଁ ଏକା ଭିଡ଼ିଓଟା ଷ୍ଟାର୍ଟ କରୁଛି, ଆପଣମାନେ ତ ଜାଣିଛନ୍ତି, କାହିଁକିନା ଏକା ଏଇ ତ ପଳେଇଲା ପରେ ମୁଁ ଏକା, ସେଥିପାଇଁ ଲେଟ୍ରେ ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଯେହେତୁ ସଣ୍ଡେ ଫଣ୍ଡେ ଅଛି, ତ ଲକି ସେଥିପାଇଁ ଆଜି ଛୁଟିରେ ଅଛି, ତ ସେଥିପାଇଁ ଭିଡ଼ିଓଟା ତା ସାଙ୍ଗରେ ଷ୍ଟାର୍ଟ କ'ଣ ହେଲେ ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଯିବାର ଅଛି।
ହେଇଗଲା ଆଉ।
ଯେହେତୁ ସଣ୍ଡେ ଅଛି, ତାପରେ ଲକି ଅଛି, ମୁଁ ଏକୁଟିଆ ବୋଲି କୁଆଡ଼େ ଯାଇପାରୁନି ବାହାରକୁ। ତ ଯିବା ଆଜି ଟିକେ ଗୋଟେ ଭଲ ଜାଗାକୁ, ବହୁତ ଦିନ ପରେ। ଆକ୍ଚୁଆଲି 3 ବର୍ଷ ନୁହଁ, 5-6 ବର୍ଷ ତଳେ ନା?
3-4 ବର୍ଷ, ହଁ, 4 ବର୍ଷ ପରେ।
ବାସ୍, 4 ବର୍ଷ ଭଳିଆ ହେଇଗଲାଣି। ଆମେ ସେଇ ଜାଗାକୁ ବହୁତ ଯାଉ ଯେତେବେଳେ ରହୁଥିଲୁ ଆମେ ଭୁବନେଶ୍ୱରରେ। ମୁଁ ଏଠି BBA କରୁଥିଲି, ସେଇ ଟାଇମ୍ରେ ଆମେ ବହୁତ ଯାଉ। ବାକି ତାପରେ ସେଠି MBA କଲା ପରେ ଆଉ ସେମିତି ଆଉ ବୁଲାବୁଲି କରିବାକୁ ତ ଭୁବନେଶ୍ୱର ଆସିବୁନି ନା, ସେଥିପାଇଁକି ଆଉ ଯାଇନୁ। ଆଜି ଟିକେ କ'ଣ ଆଜି ଚାଲିଛି କ'ଣ, ଆଜି ଏବେ ଟିକେ ଲକି ରୋଷେଇ କରୁଛି ସ୍ପେଶାଲ୍ ତା ହାତ ତିଆରି ଚିକେନ୍। ବହୁତ ଦିନ ପରେ। ମୁଁ ସବୁବେଳେ କରୁଛି। ବାକି ଆଉ ଆପଣମାନେ ଭାବୁଥିବେ, ବୋରିଂ ବି ହେଉଥିବେ, ସବୁବେଳେ ଚିକେନ୍ ଚିକେନ୍ କ'ଣ ପାଇଁ? କାହିଁକିନା ସିଏ ତ ଖାଇବନି, ମଟନ୍ ଖାଇବନି ଆଉ ମାଛ ଖାଇବନି, କିଛି ଶୁଖୁଆ ବଗେରା କିଛି ବି ଖାଇବନି। ସେଥିପାଇଁ ସେ କେବଳ ଚିକେନ୍ ଖାଇବ, ଅଣ୍ଡା ଖାଇବ। ଆଉ ଅଣ୍ଡାଟା ଖାଇବାକୁ ଆମକୁ ଏତେ ଭଲ ଲାଗୁନି ଆକ୍ଚୁଆଲି ଏବେକୁ। ତ ସେଥିପାଇଁ କି ଚିକେନଟା ଅଳ୍ପ ଟିକେ ନେଇ ଆସୁଛୁ, ଦୁଇ ଜଣ କରିକି ଖାଇଦେବୁ। ଖାଇଦେଇକି ବାହାରିକି ଯିବୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ବାକି ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଆପଣଙ୍କ ପାଗ କେଉଁ ଭଳିଆ ଦେଇଛି? ଏପଟେ ତ ପୁରା ଅନ୍ଧାର କରି ରଖିଛି। ସକାଳୁ ଟିକେ ବାକି ଖରା ହେଇଥିଲା, ପୁଣି ହେଉଛି ଯେମିତି ପାଗ ହଉ ସେମିତି, ନାଇଁ କି? ଡ୍ରେସ୍ ବି ଶୁଖୁନି ବାହାରେ, ଶୁଖିଲା ବେଳକୁ ବି ଖାଲି ସେମିତି ରହୁଛି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜଣାପଡ଼ିବ। ଚାଲ, ଚିକେନ୍ କେତେ ବାଟ ଗଲାଣି ଦେଖେଇବି, ଚାଲ। ଦେଖନ୍ତୁ, ସଣ୍ଡେ ସ୍ପେଶାଲ ଚିକେନ୍। ଆଉ ସବୁବେଳେ ମୁଁ ଆପଣମାନଙ୍କୁ ଚିକେନ୍ ଦେଖେଇ ଦେଖେଇ ମୁଁ ସେଥିପାଇଁ ଆଉ ଦେଖେଇବାକୁ ଚାହିଁନି। ମୁଁ କହିଲି ସବୁବେଳେ ତ ଦେଖାଉଛି, ଖାଲି ନର୍ମାଲ୍ ଟିକେ ଆଜି କଷା କରିକି ଭାତ ଖାଇବାର ଅଛି। ଆଉ କ'ଣ ଖାଇବୁ?
ମୁଁ ଟିକେ ଝୋଳ ଖାଇବି।
ଝୋଳ ହଉ, ରଖିଦେବ ଆଉ।
କଷା କାଟିଦେବି।
ମୋତେ କିନ୍ତୁ ଇଚ୍ଛା ହଉନି, କାହିଁକି କହିଲେ ସବୁବେଳେ ଖିଆ ହେଉଛି ନା, ସେଥିପାଇଁ କି।
ଦେଖିବା ଆଉ କ'ଣଟା କରିବା ଆଉ।
କ'ଣଟା? ସବୁବେଳେ ମୁଁ ରେସିପି ଦେଖାଉଛି, ସେଥିପାଇଁ ମୁଁ ଆଜି କୌଣସି ରେସିପି ରଖିନାହିଁ, ନହେଲେ ସାଙ୍ଗମାନେ ଇରିଟେଟ୍ ହେଇଯିବେ ନା କ'ଣ?
ହଁ।
ସେଥିପାଇଁ ବାକି ଆଜି କିଛି ଦେଖାଯାଇନି। ଆଜି ଯେଉଁ ଜାଗାକୁ ଯିବୁ, ସେଠିକି ଗଲା ପରେ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କେଉଁ କୁଆଡ଼େ ଯିବୁ କ'ଣ ନାହିଁ। ଆଗରୁ ଆମେ ଜମା କହିବୁ ନାହିଁ କ'ଣ ସିଏ। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ହାତ ଖୋଲ। ଲକି ଆକ୍ଚୁଆଲି ଏବେ କାମ ସାରିକି, ମାନେ ସିଆଡ଼ୁ ଆସିଲା ପରେ, ଆମେ ଯେଉଁ ଜାଗାକୁ ଯିବୁ, ଆସିଲା ପରେ ଯିବୁ, ଫଟୋ ଫ୍ରେମ୍ ତାର ଦୁଇଟା ଅର୍ଡ଼ର ଅଛି, ତାକୁ ବନେଇବା ପାଇଁକି। ଯେଉଁମାନେ ଫଟୋ ଫ୍ରେମ୍ ବନେଇବାକୁ ଚାହୁଁଛନ୍ତି, କେଉଁ ଭଳିଆ ଫଟୋ ଫ୍ରେମ୍ ସେଟା କୁହନ୍ତି?
Customise photo.
Customise photo frame. ମୁଁ ଇନଷ୍ଟାରେ ବି ଯେଉଁମାନେ ଥିବେ ଜାଣିଥିବେ, ଯେଉଁମାନେ ଇନଷ୍ଟାରେ ନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ନେମ୍ ସାଇଲୁ ସୁରୁ 143, ଆଉ ଯାଇକି ଚେକ୍ କରିଦେବେ। ଲକି ବି କୋଲାବୋରେସନ୍ରେ ଅଛି, ଆଉ ତା ଆଇଡ଼ି ବି ପାଇଯିବେ, ବଟରଫ୍ଲାଏ ପ୍ରିୟା। ଆଉ ଦେଖିବେ ସେଥିରେ ମାନେ ଷ୍ଟୋରି ଫୋରି ଯେଉଁ ଦିଆହେଉଛି, ସେଥିରେ ଦେଖିବେ କଷ୍ଟମାଇଜ୍ ଫଟୋ ଫ୍ରେମ୍ ସେ କେତେ ବଢ଼ିଆ ବଢ଼ିଆ ସବୁ ରଖିଛି। ଆଉ ମୁଁ ବି ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେବି ଏଇଠି ଗୋଟେ ଫଟୋ, ଆପଣ ଦେଖିଦେବେ କେତେ ବଢ଼ିଆ କରୁଛି। ଯଦି ଏଇମିତି କେଉଁ ଭଳିଆ, ମାନେ ଏଇଭଳିଆ ଫଟୋ ଫ୍ରେମ୍ ଯଦି କାହାର ଦରକାର ହେଉଛି, କାହିଁକିନା ଏବେ ମ୍ୟାରେଜ୍ ବଗେରା ସବୁ ଅଛି ନା, ଯଦି ଦରକାର ହେଉଥିବ ତାହେଲେ କଣ୍ଟାକ୍ଟ କରିବେ, ମୋତେ ମେସେଜ୍ କରିବେ, ନହେଲେ ନାହିଁ ଇନଷ୍ଟାଗ୍ରାମ ସାଇଲୁସୁରୁ 143ରେ ବି ମେସେଜ୍ ଯଦି କରିବେ ମୁଁ ରିପ୍ଲାଏ ଦେବି। ଯଦି କିଛି ଦରକାର ଥିବ ତ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି ସମସ୍ତଙ୍କୁ ସିଏ ଦେଇପାରିବ ନା କି ଡେଲିଭରି କରିପାରିବ। ବାକି ଯେଉଁମାନେ ମାନେ କଟକ ଫଟକରେ ରହୁଛନ୍ତି, କ'ଣ କହିଲେ ଆମର ଅସୁବିଧା ରହୁଛି, ଆମେ ସେମିତି ହୋମ୍ ଡେଲିଭରି ପାଇଁକି ଇଏ କରିନୁ ନା, ସେଥିପାଇଁ କି ଆମେ ଜିନିଷଟା ପହଞ୍ଚେଇ ପାରୁନୁ। ଯଦି କିଏ ଆସିବେ କି ନେଇଯିବେ, ସେମିତି ହେଲେ ଆରାମସେ ଆମେ ଦେଇପାରିବୁ। ଆଉ ସେ ବହୁତ ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଆକ୍ଚୁଆଲି ବନାଉଛି। ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିଛି, ମୋ ବର୍ଥଡେ ଯେଉଁମାନେ ଦେଖିଥିବେ, କ'ଣ ଥାଏ ଏଇଟା?
Book binding.
Book binding, ସେଟା ବି ସେ ବଢ଼ିଆ କରିଛି। ମୁଁ ଆକ୍ଚୁଆଲି କାଲି ଗୋଟେ କାମ କରିବି, ଗୋଟେ ସର୍ଟସ୍ ସେଥିରେ ପକେଇଦେବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ କଣ୍ଟାକ୍ଟ କରନ୍ତୁ, ବଟରଫ୍ଲାଏ ପ୍ରିୟା ନହେଲେ ସାଇଲୁ ସୁରୁ 143 ଇନଷ୍ଟାଗ୍ରାମ ଆଇଡ଼ି। ତ କମେଣ୍ଟ ଦେଲେ ରିପ୍ଲାଏ ବି ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଚାହୁଁଥିବେ ଭୁବନେଶ୍ୱର କିନ୍ତୁ ଯେଉଁମାନେ ଅଛନ୍ତି, ସେଟା ମୁଁ ହଁ ଆଭେଲେବୁଲ୍ ପୁରା ଅଛି, ଏଇଟା ଦେଇହେବ ଆପଣମାନଙ୍କୁ। ଚାଲ।
କଟକରେ ହେଲେ ଆମେ ଟ୍ରାଏ କରିବା ଆଉ।
ଟ୍ରାଏ କରିବା, ବସ୍ ଫସ୍ରେ ଯଦି ଜରିଆରେ ପଠେଇ ପାରିବେ ତାହେଲେ ହେଇପାରିବ। ବାକି ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ କେଉଁମାନଙ୍କ ଦରକାର। ଏବେ ତ ସବୁ ମ୍ୟାରେଜ୍ ଫ୍ୟାରେଜ୍ ଚାଲିଛି, ଆଉ ଏବେ ନିହାତି ଦରକାର ହେବ ନା କ'ଣ? ଚାଲ, ହେଇଯାଉ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା ଆଉ, ନା କ'ଣ କହୁଛୁ? ଲଞ୍ଚ ଆସିଗଲା, ଭାତ ଆଉ ମୋର ଏଇଟା ଚିକେନ କଷାଟା କେମିତି ଦେଖାଯାଉଛି କହିବେ। ଓହୋ, ଗରମ, ହାତ ପୁରା ପୋଡ଼ି ଯାଉଛି ରେ। ଚିକେନ କଷାଟା ମୋର, ମୁଁ ତରକାରୀ ଖାଇବା ମୋତେ ପସନ୍ଦ ଲାଗୁନି, ଆଉ ଲକିର ତରକାରୀ। ସେ ତ ଯେଉଁ ଖୁମ୍ପା ଖୁମ୍ପୁଛି, ଦେନ୍ 2 ଖଣ୍ଡ ଆଳୁ 2ଟା ଚିକେନ୍ ଆଣିଛି। ଆଉ ଏପଟେ ତାର ହେଉଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଦଳା ଚାଲିଛି। ଆଉ ସେତିକି ଆୟୋଜନ। ଆଉ ଦଳାଟା ସରୁ ଦେଖାଉଛି।
ଖାଇବା। ଦେଖନ୍ତୁ, ଦଳା ରେଡ଼ି। ବଢ଼ିଆ ପାଗଟା କରିଛି। ମୁଁ ଟିକେ କ'ଣ କରିବି ନା ଏବେ?
ଭାତରେ ଟିକେ ଲେମ୍ବୁଟା ଚିପୁଡ଼ି ଦେବୁ।
ଚିପୁଡ଼ି ଦେଇକି ଟିକେ ତା ଦେହର ଟିକେ ଏଇଟା ଗୋଳେଇ ଖାଇବା।
କାଇଁ, ତୁ ବା କଷା କରିଥିଲୁ?
ଆରେ, କଷା କରିଛି ମୁଁ, ଏଇଟା ଟିକେ ସାଙ୍ଗମାନଙ୍କୁ ଦେଖାଉଛି ଖାଇକି ଆଉ ବୁଝିପାରୁନୁ।
ସତରେ କହୁଛୁ ନା ମିଛରେ କହୁଛୁ?
ଟେଷ୍ଟ ଲାଗୁଛି? ଲେମ୍ବୁଟା ପକେଇ ଦେବି।
ହଁ, ସେଇଆ କହ, ନହେଲେ ଚିକେନ ତ ମୋତେ ଜମା ଭଲ ହିଁ ଲାଗୁନି।
ଭଲ ଲାଗୁଛି। ଏତେ ଖରାପ କରିନୁ, ବ୍ୟସ୍ତ କାହିଁ ହଉଛୁ?
ହଉ ହଉ, ଖା।
ଆଉ ବେଶୀ କିଛି କହିବାନି, ଆଉ ଖାଇଦେଇକି ବାହାରି ଯିବା, ତାପରେ ଯାଇକି ଆପଣମାନଙ୍କ ସହ କଥା ହଉଛୁ। କ'ଣ?
କ'ଣ?
ତ ସାଙ୍ଗମାନେ, ବାହାରି ଗଲୁ ଯିବା ପାଇଁକି, ଯେଉଁ କହିଥିଲି ଆପଣମାନଙ୍କୁ କେଉଁଠିକି ଯିବୁ। ଆମେ ଯେଉଁଠିକି ଯିବାକୁ ଆକ୍ଚୁଆଲି କହୁଥିଲୁ, ସେଇଟା ସଣ୍ଡେ ଆଜି ଅଫ୍ ବୋଲି ଜାଣିନଥିଲୁ। ତ କେଉଁଠିକି ଯିବୁ ସେମିତି ଭାବିନୁ ଆମେ ଆକ୍ଚୁଆଲି। କେଉଁଠି ଯାଇ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ସେୟାର କରିବୁ କେଉଁଠିକି ଯିବୁ କ'ଣ ନାହିଁ, କାହିଁକିନା ସେମିତି କିଛି ପ୍ଲାନିଂ ଏବେ ନାହିଁ। ସକାଳୁ ଯେଉଁଟା ପ୍ଲାନିଂ କରିକି ବାହାରିବାର ବୋଲି ଭାବୁଥିଲୁ, ସେଇଟା ସିଏ ଆଜି କ୍ଲୋଜ୍ ନା କ'ଣ? ଆଉ ମୋ ଡ୍ରେସ୍ କେମିତି ଦେଖାଯାଉଛି କହିବେ?
ତା କ'ଣ ବର୍ଥଡେ ଡ୍ରେସ୍?
ଏଇଟା ମୁଁ ବର୍ଥଡେରେ ଯେଉଁ ଆଣିଥିଲି, ପିନ୍ଧି ନଥିଲି ନା, ମାନେ ବର୍ଥଡେ ମାନେ ଗିଫ୍ଟଟା ମିଳିଥିଲା, ପିନ୍ଧି ନଥିଲି, ସେଥିପାଇଁ। କେମିତି ଲାଗୁଛି କ'ଣ କହିବେ? ଭଲ ଦେଖାଯାଉଛି ନା? ଓକେ, ଚାଲନ୍ତୁ ଯିବା। ଦେଖନ୍ତୁ ଟିକେ ଟକ୍ ଟକ୍। ପହଞ୍ଚିଗଲେ ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ କେଉଁଠି?
ଆମେ ଟିକେ ପଳେଇ ଆସିଲୁ ଆଜି, ଷ୍ଟେଟ୍ ମ୍ୟୁଜିୟମ୍ ପଳେଇ ଆସିଲୁ ଆଉ।
ଷ୍ଟେଟ୍ ମ୍ୟୁଜିୟମ୍ ପଳେଇ ଆସିଲୁ। ଆପଣମାନଙ୍କୁ ଶୁଭୁନଥିବ, କାହିଁକିନା ବହୁତ ଜୋର ଆଉଟ୍ ସାଇଡ଼୍ ଯେଉଁ ଆବାଜ ଗୁଡ଼ା ଆସୁଛି, ଗାଡ଼ି ସାଉଣ୍ଡ ଗୁଡ଼ା। ଆଉ ଚାଲ ଭିତରକୁ ଯିବା, ଦେଖିବା ଆଉ ଟିକେ ବୁଲିକି ପଳେଇ ଆସିବା। ଆଉ ରାଜ୍ୟ ସଂଗ୍ରହାଳୟ। ଏପଟେ ପାଣିଟା ଏବେ ଅନ୍ ଥିଲା, ଏବେ କ'ଣ ପାଇଁ ଅଫ୍ କରିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ସବୁ ଜାଗାରେ ଏବେ ହେଉଛି, ଯୁଆଡ଼େ ବି ଗଲେ ଏଇ ଜିନିଷ ଗୁଡ଼ା ଏବେ ଦେଖିବେ, ଯାହାହେଲେ ଗୋଟେ କରିକି ରଖିଛନ୍ତି ଜଗନ୍ନାଥଙ୍କ ପ୍ରତି। ଯାହା ହଉ, ଦେଖିକି ଭଲ ଲାଗିଲା ନା? ଚାଲ, ଷ୍ଟେଟ୍ ମ୍ୟୁଜିୟମ୍ ଆଗରୁ ଆସିଛୁ?
ନା, ମୁଁ ଆସିନି କେବେ।
ଆମେ ଯୋଉ ରହିଛନ୍ତି ଏଇଟା ଆସିନାହାନ୍ତି ନା?
ସେଇଟା ତ କହିଲି।
ଆମେ ସାଇନ୍ସ ପାର୍କ ଯାଇଥିଲେ। ଆସିଲେ। ଚାଲ ବୁଲିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏପଟଟା କ'ଣ?
ପାର୍କ ହେଇଥିବ ପୁରା।
ହଁ, ଦେଖନ୍ତୁ ଏଇ ଜିନିଷଟା ଦେଖିଲୁ କି?
ହଁ, ଏଇଟା।
କ'ଣ ଇଏ? କଦଳୀ ଗଛ?
କଦଳୀ ଗଛ।
ହେଲେ ଏମିତି କେମିତି?
ସୋ କଦଳୀ ଗଛ ଏଗୁଡ଼ା ସବୁ।
ହଁ?
ସୋ।
ମାନେ କେମିତି ଆଶ୍ଚର୍ଯ୍ୟ ଜିନିଷ ସତରେ, ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍। ତୁ ବି ନା?
ତୁ ଦେଖିନଥିଲୁ?
ନା, ମୁଁ ଏମିତି ଦେଖିନି।
ଯେତେବେଳେ +2 କଲେଜରେ ଏମିତି ଲାଗିଛି।
ଦେଖନ୍ତୁ ଏଇଟା କେମିତି କ'ଣ କରିକି କରିଛନ୍ତି, ବଢ଼ିଆ ହେଇଛି। ଏଣ୍ଟ୍ରି କିରେ ଏପଟ ଏପଟ କ'ଣ କାମ ଚାଲିଛି, ଏଯାଏ କମ୍ପ୍ଲିଟ୍ ହେଇନି ବୋଧେ ନା? କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆସିଲୁ ଭିତରକୁ, ଦେଖିବା କ'ଣ କେମିତି ଲାଗୁଛି। ଜଗନ୍ନାଥ ରଥଯାତ୍ରା। ହଁ, ଦେଖିବା ଜିନିଷ ଭଲ ଅଛି ନା? ଦେଖ ଲକି, ଏଇଟା କ'ଣ କହିଲୁ? ଲାଇଟ୍ ପାଇଁ ଏଠି ଫୋନ୍ ପୁରା ଧକ୍ ଝକ୍ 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 ହେଉଛି। ଲାଇଟ୍ ଟିକେ ଏଠି କମ୍ ଅଛି ନା? ହଁ, ଜାଣିପାରୁଛୁ ନା କିଛି? ଜାଣିପାରୁଛୁ ନା କିଛି ଦେଖିକି କ'ଣ କ'ଣ ନାହିଁ? ଟିକେ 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 ଜାଣିପାରୁଛୁ ତ?
ମାନେ କ'ଣ?
ମାନେ ଜିନିଷ ଗୁଡ଼ା ଦେଖିକି କିଛି। ହଁ, ଆଚ୍ଛା। ଅସ୍ତ୍ର ଶସ୍ତ୍ର ବିଭାଗ, ଅସ୍ତ୍ର ଶସ୍ତ୍ର ବିଭାଗ, ଲୁହା ପୁରା। ଲକି, ୟା ଦେହରେ ଯେ ମୋ ମୁଣ୍ଡଟାକୁ ପିଟି ଦେବି କ'ଣ ହବ ଜାଣିଛୁ ତ? ଛିନଛତ୍ର। ଏଇଟାରୁ ଗୋଟେ ନେଇଯିବି, ଢୁଢା କରିବି। ହଁ ହଁ, କେତେ ସାରା ବନ୍ଧୁକ ଏଇ ଲେଖା ଏଇ ସବୁ ଦେଖ, ତୋପ ସବୁ ତୋପ। ଏଇଟା କୋଉ ଗୋଟେ ଗେଟ୍ ଦୁର୍ଗାର? ହଁ ହଁ ହଁ, ମୁଁ ସେଇ କଥା ପା କହୁଛି। ୱାଓ, ଦେଖନ୍ତୁ ଲିଟରାଲି ଆସିବେ, ଏଇ ଜିନିଷଟା ଦେଖିବାକୁ ବହୁତ ବଢ଼ିଆ ଲାଗିବ ନହେଲେ କି? ହଁ, ବଢ଼ିଆ ହେଇଛି।
କୌଣସି ଜିନିଷ ଛୁଇଁବା ନିଷେଧ।
ଆମେ ଛୁଉଁନୁ ଏଗୁଡ଼ା। ଏଗୁଡ଼ା କ'ଣ କହିଲୁ? ଖଣ୍ଡା, ଖଣ୍ଡା ତ, ଖଣ୍ଡା ଫଣ୍ଡା ଏଗୁଡ଼ା ସବୁ କିଛି କିଛି ଭିତରେ। ହଁ ନା, ମୁଁ ଛୁଇଁନି। ଘରେ ବି ଅଛି ଏ ଜିନିଷ। ଏଇ ଦେଖ, ଏଇ ଦେଖି।
ସେପଟକୁ ଚାଲିଯା।
ଏଇଟା କ'ଣ? ଏଇଟା, ଏଇ ଲମ୍ବାଟା।
କ'ଣ ମୁଁ ଜାଣିଛି ନା, ଏଥିରେ ବା ଟୋକ ବାଇ ବି ସବୁ ତ
ହଁ, ଜାଣିଛୁ?
ଏଇ ଜିନିଷ ସବୁ ଦେଖିଥିଲୁ, ସେଇଥିଲାଗି ତ କହିଲି ଏଗୁଡ଼ା ଚାଲ ଯିବା ଗୋଟେ ମ୍ୟୁଜିୟମକୁ, ଦେଖିଦେଇ ଆସିବା।
ମୁଦ୍ରା ଏଇଟା।
ହଁ।
ସବୁ ଲେଖା ହେଇଛି, ତୁମେ ଜାଣିପାରୁନଥିବ, ଆସିକି ଦେଖିବ, ଜାଣିଯିବେ ନା କି?
ହଁ।
ସବୁ ପ୍ରକାର ମୁଦ୍ରା। ଏଇ ପଇସା ଗୁଡ଼ାକ ଆଗରୁ ଯୋଉ ଦେଖିଲୁ, ବଡ଼ ବଡ଼ କଏନ୍ ଆସେ ଛୋଟବେଳେ, 50
ଏଇ ସବୁ ଏବେ ଚଉରା ଯାଙ୍କେ ସବୁ ଚଉରା ଫଉରା ଉପରେ ସବୁ ବାଡ଼ା ହେଇନଥାଏ ନା, ସେଇଗୁଡ଼ା ସବୁ।
ଏଇଟା ତ ରୁଦ୍ରାକ୍ଷୀ। ଏଇଟା ଆମର ନା କି?
ହଁ।
ଆଧୁନିକ ମୁଦ୍ରାଟା ଆମର। ଏଇ ଦେଖନ୍ତୁ, 5 ଟଙ୍କିଆ ଲାଗିଛି।
5 ଟଙ୍କିଆ, 2 ଟଙ୍କିଆ।
5 ଟଙ୍କିଆ, 2 ଟଙ୍କିଆ। ଏଇ 2 ଟଙ୍କିଆ ଏବେ ତ ଲାଗିଛି।
ହଁ।
ଦେଖନ୍ତୁ, କୋଲ୍ ମାଇନ୍ ସବୁ ସବୁର ଦେଇଛନ୍ତି ନା ଏଠି। ଇଏ ତଳେ ଯେଉଁମାନେ ସବୁ କରୁଛନ୍ତି, ବଢ଼ିଆ ହେଇଛି। ଆଉ ଏପଟେ ତ ସବୁ ଲଗେଇ ଦେଇଛନ୍ତି। ଆଉ କ'ଣ ଦେଖୁଛୁ? ମସ୍ତ ଲାଗୁଛି ନା?
ମୁଭି ଯୋଉ ଦେଖିଥିଲେ।
ଅକ୍ଷୟ କୁମାର।
ରାନୀ ଗଜଗୁଜା।
ହଁ, ସେଇଭଳିଆ ଖଣି। ଚାଲ ଦେଖିବା କ'ଣ ଖଣି। ହୁଁ। କୋଇଲା। ହଁ, ଇଏ ପୁରା ଇଏ କରିକି କରାହେଇଛି ନା। ହାତ ଟିକେ ଲାଗିଗଲା ରେ, ହାତ ଲାଗିଗଲା ବା। ଏଇଟା ପେଟ୍ରିଫାଇଡ୍। ନୂଆ ଜିନିଷ, ନୂଆ ଜିନିଷ, ଓଡ଼ିଆ ଲିପିର କ୍ରମବିତ୍ ଡେଭଲପର। କିଛି ବୁଝିପାରୁଛୁ ନା? ସବୁଆଡ଼େ ଲେଖା ହେଇଛି ନା, ଲେଖା ହେଇଛି ଦେଖ। ଓଡ଼ିଶାରେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ସ୍ୱାଧୀନତା ସଂଗ୍ରାମୀ ରମା ଦେବୀ, ସାରଳା ଦେବୀ, ସମସ୍ତଙ୍କର ଲାଗିଛି। ଆଉ ଦେଖ ଲକି, ବକ୍ସି ଜଗବନ୍ଧୁ, ଉତ୍କଳ ଗୌରବ, ବୀର ସୁରେନ୍ଦ୍ର। ଯେଉଁମାନେ ଦେଖିନଥିବୁ ଦେଖ, ଏଗୁଡ଼ା ତ ଜାଣିନଥିବୁ ନା। ମାଧବ ଚନ୍ଦ୍ର ରାଉତରାୟ, ଏଇସବୁ ଜିନିଷ ବଢ଼ିଆ ହେଇଛି ଏଟାରେ। ଆଗରୁ ଯେଉଁ ରୋଷେଇ ହେଉଥିଲା ଗାଁରେ ସବୁ ମାଟି ଚୁଲିରେ। ହଁ, ସବୁ ମାଟି ଜିନିଷ, ଯାହା ବି ଅଛି ମାଟି ଜିନିଷ ଏଠି। ଏପଟେ କଇଁଆ ମଞ୍ଜି, ଲିଟରାଲି ଲକି, କଇଁଆ ମଞ୍ଜି ଦେଖନ୍ତୁ, କଇଁଆ ମଞ୍ଜି ଦେଖ, ବାଟିବେ କଇଁଆ ମଞ୍ଜି। ଆଗରୁ ଏଇସବୁ ଜିନିଷ ହେଉଥିଲା। ଏଟା କ'ଣ? ଚକ୍ ଗୁଣ୍ଡ କି ବସ୍ତ୍ର, ପଟ୍ଟଚିତ୍ର ସାମଗ୍ରୀ, ଉପକରଣ। ଯିବା। ଏ ଯନ୍ତ୍ର ଗ୍ୟାଲେରୀ, ସବୁ ଢୋଲ ଫୋଲ ସବୁ ଆଭେଲେବୁଲ୍। କହିଲୁ ସାପୁଆ କେଳା, ଯେଉଁ ଜଙ୍ଗଲରେ ଯାଇକି ଯେଉଁ ଇଏ କରନ୍ତି, ସେଥିପାଇଁ ଗଛପତ୍ର ସବୁ ପଡ଼ିଛି ନା, ବଢ଼ିଆ ହେଇଛି। ଏଇଟା କ'ଣ କହିଲୁ?
ଏଇଟା ଫଟୋରେ ଆମେ ଦେଖିନଥିଲେ ନା?
ଫଟୋରେ।
ଆମେ ଯୋଉ ମାରିକି ଦେଖୁଥିଲେ ଆଜି।
ହଁ, ଏଇଟା ତଳେ କ'ଣ ପଡ଼ିଛି କହିଲୁ?
କ'ଣ ସେ?
କ'ଣ ଗୋଟେ ଫଳଟା ନାହିଁ, ଏଇଟା ଯେ କୁହନ୍ତି ଖଡ଼ିଆ ନା କ'ଣ ଏମିତି ଗୋଟେ କୁହନ୍ତି। ବଣ୍ଡା, ଗଦବା, ସବୁର ନାଁ ଲେଖା ହେଇଛି, ଜାଣି ହେଇଯିବ। ଏଇଟା ଲାଇଟ୍ଟା ଅଫ୍ ଅଛି। ହଁ, ଭୂଇଁଆ।
ଛୁଆଟା ଦେଖିଲୁ।
ବଢ଼ିଆ ବଢ଼ିଆ ହେଇଛି। ଆଉ କ'ଣ ପୂର୍ବ ଜିନିଷ ଯେଉଁଗୁଡ଼ା, ସେଗୁଡ଼ା ତ ଆଉ ମିଳିପାରିବନି, ବାକି ଦେଖିକି ଖୁସି। ଦେଖନ୍ତୁ, ହଁ, ବଢ଼ିଆ ହେଇଛି ଏଇଟା। ସତରେ ଫିଲ୍ମ ଗ୍ୟାଲେରୀ। ସବୁ ଜିନିଷ, ପୁରୁଣା ଜିନିଷ ସବୁ ଦେଖିବାକୁ ମିଳିବ ଏଠି। ଭାଗବତ ପୁଞ୍ଜି, ହଁ, ସାମନ୍ତ ଚନ୍ଦ୍ରଶେଖର। ଗୋଟେ ଲାଇଟ୍ ସିଷ୍ଟମ୍ କରିଛନ୍ତି ନା?
ଆଗରୁ ସବୁ।
ଭାଗବତ ଟୁଙ୍ଗି, ଜୟଦେବ ଐତିହ୍ୟ ଗ୍ୟାଲେରୀ ବଢ଼ିଆ ହେଇଛି ରେ। ଲକି, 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 ଠିଆ ହେଲୁ, ଠିଆ ହେଲୁ, ଏଠି ଠିଆ ହେଲୁ। ସେମିତି କାଳି ଭଳିଆ ହେଇକି ଠିଆ ହଉନୁ। ମାଣବସ ଗୁରୁବାର ଦେଖନ୍ତୁ, ଏଇଟା ମାଣବସ ଗୁରୁବାର, ବଢ଼ିଆ ହେଇଛି। ହଁ, କାଳି, ୱାଓ। ସତରେ ଲକି, ମୁଁ ଆସିବାର ମୋ ଦିଲ ଖୁସି ହେଇଗଲା ରେ। ନୁହଁ, ମାଣବସା ଗୁରୁବାର, ସେଠି ଜଗନ୍ନାଥ ଦେଖିନୁ ନା? ମାଣବସା ଗୁରୁବାର ଦେଖିବା। ଲିଟରାଲ କେତେ ବଢ଼ିଆ ଲାଗୁଛି, ଦେଖ ଲକି। Wow, just looking like a wow. ଏପଟେ ବି ପୁରା ଅରିଜିନାଲ ଜିନିଷ ସବୁ ଲାଗିଛି। ଦେଖନ୍ତୁ ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଲି ତ ଦର୍ଶନ ହେଲା। ତ ସାଙ୍ଗମାନେ, ଆମେ ବୁଲାବୁଲି ସରିଲାଣି, ଆଉ ଟିକେ ଉପରକୁ ଯାଇଥାନ୍ତୁ, କିନ୍ତୁ ଏ 5ଟାରେ ଅଫ୍ ବୋଲି କହୁଛନ୍ତି। ଇଏ ଦେଖ ପିଲାଟା କେମିତି ହେଉଛି।
ଆଉ କ'ଣ?
ମୁଁ ଟିକେ ଆସିଲି, ଟିକେ ରିଲ୍ସ କରିବିନି? ମୁଁ ଟିକେ ରିଲ୍ସ କରୁଥିଲି, ଟିକେ ଲେଟ୍ ହେଇଗଲା। ତାପରେ ଆମେ ସେ ତଳ ବୁଲି ଯାଇଥିଲୁ ସବୁ, ଆଉ ବାକି ରହିଲା ଉପର। ମୁଁ କହୁଛି ଚାଲ, ଏବେ ବି ଟାଇମ୍ ଅଛି, ଯାଉଛନ୍ତି ଲୋକ, ଯାଇ ପଳେଇ ଆସିବା। ବ୍ୟାଗ୍ଟା ତ ଅଛି ନା, ସେ ଦେବେ ଥୋଡ଼ି। ଆଉ ବ୍ୟାଗ୍ଟା ନ ନେଲେ କ'ଣ ଦେବେନି? ଦେବେ ନା, ବୁଝିଲୁ?
ହଉ ଚାଲ ଦେଖିବା।
ଚାଲ, ଜଲ୍ଦି ଚାଲ, ପଳେଇ ଆସିବା। ତ ସାଙ୍ଗମାନେ, ଇଭିନିଂ ହେଇଗଲା ଆସିକି ବୁଲୁ ବୁଲୁ। ତାଙ୍କର ଟାଇମିଂ ଅଛି 5:30।
ନା, 5ଟା କହିଥିଲେ, ମୋ ବ୍ୟାଗ୍ ଅଛି।
ଆକ୍ଚୁଆଲି ତା ବ୍ୟାଗ୍ଟା ଏଠି ରଖିକି ଆସୁଛୁ ନା, ବ୍ୟାଗ୍ ଆଲାଉ ନାହିଁ ଭିତରକୁ। ତାପରେ 5:30ରେ ଏଠି ଅଫ୍। ବହୁତ ଜିନିଷ ଆମେ ଦେଖିପାରିଲୁନୁ, ଆଉ କେବେ ଆସିଲେ ଦେଖିବା। ଆଉ ରୁମ୍କୁ ଗଲେ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ କେମିତି କ'ଣ ଲାଗିଲା, କ'ଣ ନାହିଁ, ନା କ'ଣ? ଚାଲନ୍ତୁ। ଯେଉଁମାନେ ମାନେ କଟକ ଫଟକରେ ରହୁଛନ୍ତି, କ'ଣ କହିଲେ, ଆମର ଅସୁବିଧା ରହୁଛି, ଆମେ ସେମିତି ହୋମ୍ ଡେଲିଭରି ପାଇଁକି ଇଏ କରିନୁ ନା, ସେଥିପାଇଁ କି ଆମେ ଜିନିଷଟା ପହଞ୍ଚେଇ ପାରୁନୁ। ଯଦି କିଏ ଆସିବେ କି ନେଇଯିବେ, ସେମିତି ହେଲେ ଆରାମସେ ଆମେ ଦେଇପାରିବୁ। ଆଉ ସେ ବହୁତ ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଆକ୍ଚୁଆଲି ବନାଉଛି। ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିଛି, ମୋ ବର୍ଥଡେ ଯେଉଁମାନେ ଦେଖିଥିବେ, କ'ଣ ତ ଏଇଟା?
Book binding.
Book binding, ସେଟା ବି ସେ ବଢ଼ିଆ କରିଛି। ମୁଁ ଆକ୍ଚୁଆଲି କାଲି ଗୋଟେ କାମ କରିବି, ଗୋଟେ ସର୍ଟସ୍ ସେଥିରେ ପକେଇଦେବି, ଆପଣମାନେ ଦେଖିବେ। ଯଦି ଆପଣମାନେ ଭଲ ଲାଗିବ ତ କଣ୍ଟାକ୍ଟ କରନ୍ତୁ, ବଟରଫ୍ଲାଏ ପ୍ରିୟା ନହେଲେ ସାଇଲୁ ସୁରୁ 143 ଇନଷ୍ଟାଗ୍ରାମ ଆଇଡି। ତ କମେଣ୍ଟ ଦେଲେ ରିପ୍ଲାଏ ବି ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଚାହୁଁଥିବେ, ଭୁବନେଶ୍ୱର କିନ୍ତୁ ଯେଉଁମାନେ ଅଛନ୍ତି, ସେଟା ମୁଁ ହଁ ଆଭେଲେବୁଲ୍ ପୁରା ଅଛି, ଏଇଟା ଦେଇହେବ ଆପଣମାନଙ୍କୁ। ଚାଲ।
କଟକରେ ହେଲେ ଆମେ ଟ୍ରାଏ କରିବା ଆଉ।
ଟ୍ରାଏ କରିବା, ବସ୍ ଫସ୍ରେ ଯଦି ଜରିଆରେ ପଠେଇ ପାରିବେ ତାହେଲେ ହେଇପାରିବ। ବାକି ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ କେଉଁମାନଙ୍କ ଦରକାର। ଏବେ ତ ସବୁ ମ୍ୟାରେଜ୍ ଫ୍ୟାରେଜ୍ ଚାଲିଛି, ଆଉ ଏବେ ନିହାତି ଦରକାର ହେବ ନା କ'ଣ? ଚାଲ, ହେଇଯାଉ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା ଆଉ, ନା କ'ଣ କହୁଛୁ? କୋଉଠି ଆସିକି ପହଞ୍ଚିଲୁ? ମସରୁମ୍ ପକୋଡ଼ା ଖାଇବାକୁ ବାହାରିଲା, ନେଇକି ଆସ ଏପଟିକି। ସାଇଡ୍ ଜାଗା, ସାଇଡ୍ ହେଇଯା। ଦେଖିବା, ଖାଇକି ଦେଖିଲୁ କେମିତି କ'ଣ ଲାଗୁଛି। ଗରମ ଅଛି ନା? ବାସ୍ନା ତ ହେଉଛି, ଖାଇଲେ ଜଣା ପଡ଼ିବ। ହୁଁ, ଭଲ ଲାଗୁଛି, ଦିଅ, ଖାଅ ଆଉ।
ସଫା କରିଦେଲୁ, ମୁଁ ଷ୍ଟାର୍ଟ କଲି, ତୁ ପୁରା ଏଣ୍ଡିଙ୍ଗ କରିଦେଲୁ ନା?
ବଢ଼ିଆ ଲାଗିବ, ଟେଷ୍ଟି।
ଚାଲ ଏବେ ପଳେଇବା, ଯିବା, ପଳେଇବା, ଚାଲ।
ପଳେଇବା। ଫ୍ରେମ୍
ଯିବା ଏଇଠି।
ଫ୍ରେମ୍ଟା ବନେଇକି ନେଇକି ତ। ସେଠି ଖାଇକି ଆସିଲୁ, ଏଠି ମୋମୋ ଷ୍ଟାର୍ଟ ହେଇଗଲା। ବାହାରକୁ ଆସିବା ନ ଖାଇଲେ ତ ନହବ, ଆଉ ଆମେ କ'ଣ କରିବୁ ନା କ'ଣ? ଚାଲ, ମୋମୋଜ ଖାଇଗଲା ପରେ ତାପରେ ଆଗକୁ ଯାହା ହବ, ଆଗକୁ କ'ଣ କ'ଣ ଖାଇବା ଦେଖିବା ଆଉ, ନା କ'ଣ? ଆସି ପହଞ୍ଚିଗଲୁ ରୁମ୍ରେ। କେତେବେଳେ ଆସି ଆକ୍ଚୁଆଲି ପହଞ୍ଚିଲୁ, ଟିକେ ରେଷ୍ଟ କରିଦେଇଥିଲୁ। ରେଷ୍ଟ ମାନେ କ'ଣ, ଗୋଡ଼ ହାତ ବିନ୍ଧିଲାଣି ପୁରା। ଷ୍ଟେଟ୍ ମ୍ୟୁଜିୟମ୍ ବୁଲି ଯାଉଛି। ଷ୍ଟେଟ୍ ମ୍ୟୁଜିୟମ୍ ବୁଲି ବୁଲି ପୁରା ବହୁତ ଜାଗା ବୁଲିଲା ପରେ ତଥାପି ଆହୁରି ଉପର ଫ୍ଲୋର୍ ନା ସେକେଣ୍ଡ ଫ୍ଲୋର୍ ନା ଫାର୍ଷ୍ଟ ଫ୍ଲୋର୍?
ଫାର୍ଷ୍ଟ ଫ୍ଲୋରରେ ବୁଲି ପାଇଲୁନି।
ସେଟା ଆଉ ବୁଲି ପାରିଲୁନି, ଟାଇମ୍ ହେଲାନି। ତାପରେ ଆମେ ଯାଇ ପହଞ୍ଚିଲୁ ଠିକ୍ 3ଟା, 3:30, 3ଟା କି 3:30?
3:30 ପରେ ହିଁ ଥିଲା ଆମେ ପହଞ୍ଚିଲା।
ସେଇଥିପାଇଁ ଆକ୍ଚୁଆଲି 5:30ରେ ତାଙ୍କର ବନ୍ଦ ଥିଲା, କିନ୍ତୁ କ୍ଲୋଜ୍ ଲେଖିଛନ୍ତି 5:30, କିନ୍ତୁ 5:20 ବେଳୁ ସବୁ ବୁଲିବା ଜାଗା ଗୁଡ଼ାକ ସବୁ ମାନେ କ୍ଲୋଜ୍ କରିଦେଉଛନ୍ତି, କାହିଁକିନା 10 ମିନିଟ୍ ଭିତରେ ଆଉ ସେମାନେ ଯେଉଁମାନେ ବାହାରକୁ, ମାନେ ଯେଉଁମାନେ ବୁଲୁଥିବେ ବାହାରକୁ ଆସିବା ପାଇଁ, ନୁହେଁ କି? ତ ବୁଲିଲୁ ଆଉ ବହୁତ ଜାଗା ବୁଲିଲୁ। ସିରିୟସଲି ବହୁତ ବଢ଼ିଆ ଲାଗିଲା, ମଜା ଆସିଗଲା ପୁରା। ଆଉ ଯେଉଁ ଜିନିଷ ଗୁଡ଼ାକ ଆମେ ଭୁଲି ଯାଇଛନ୍ତି ନା, ଆମ ପୂର୍ବ ପିଢ଼ି ଯେଉଁମାନେ ମାନେ କରୁଥିଲେ, ଯାଇଛନ୍ତି, ସବୁ ବିତେଇଛନ୍ତି ସେ ଜିନିଷ ଗୁଡ଼ାକ, ସମସ୍ତଙ୍କର କିଛି ନା କିଛି ଷ୍ଟୋରି ରହିଛି ସେଠି, ନୁହେଁ କି? ସମସ୍ତଙ୍କର ଗୋଟେ ଗୋଟେ ଲେଖା ହେଇକି ଲଗେଇ ଦେଇଛନ୍ତି। ଆପଣମାନେ ତ ଦେଖିଲେ, ମୁଁ ଭିଡ଼ିଓ ଆଡ଼୍ କରିଦେଇଛି। ଆଉ କେମିତି କ'ଣ ଲାଗିଲା କହିବେ। ଆଉ ଯେଉଁମାନେ ଯାଇନାହାନ୍ତି ଷ୍ଟେଟ୍ ମ୍ୟୁଜିୟମ୍, ଯାଇକି ବୁଲନ୍ତୁ। ମୁଁ ଜାଣିଛି ଭୁବନେଶ୍ୱର ଯେଉଁମାନେ ଅଛନ୍ତି କି ନାହାନ୍ତି, ସେମାନେ ସବୁ ବୁଲି ସାରିବେନି। ବାକି ମୁଁ କହିଦେଲି, କାରଣ ମୁଁ ନିଜେ ଯାଇନଥିଲି ନା। ମୋ ଭଳିଆ କିଛି କିଏ ଥିବେ ଯାଇନଥିବେ, ଭୁବନେଶ୍ୱର ରହିକି କି ବାହାରେ ରହୁଛନ୍ତି, ହଷ୍ଟେଲ କି ମେସ୍ କି ରୁମ୍ ନେଇକି ରହୁଛନ୍ତି, ଯାଇନଥିବେ, ଯାଇ ବୁଲିବେ। ସତରେ କିନ୍ତୁ ବଢ଼ିଆ ଲାଗିବ। ତାପରେ ମୁଁ ଯେଉଁ ଗଲି, ମୁଁ କହିଲି କାହିଁ ଏଠି କିଛି ନାହିଁ। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ପଶିଲି, ତାପରେ ଦେଖିଲା ବେଳକୁ ଯେଉଁ ଉପରକୁ ଗଲୁ, ଉପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆଉ ଗୋଟେ କଥା, ଆଦିବାସୀ ଯେଉଁ ଗୋଟେ କ'ଣ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଜଷ୍ଟ ଏଣ୍ଟ୍ରି କରୁଥିଲି, କିନ୍ତୁ ସେ ମନା କଲେ କି ଏଠି ଫୋନ୍ ଆଲାଉ ନାହିଁ। ମାନେ ତ ଆଦିବାସୀମାନଙ୍କର ଯେଉଁ ମୂର୍ତ୍ତି ଗୁଡ଼ାକ ହେଇଛି ସେଠି, ସେ ଆଲାଉ କଲେନି ଆମକୁ ଫୋନ୍ ନେବା ପାଇଁ, ମାନେ ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ମନା କରିଦେଲେ। ସବୁ ଜାଗାରେ ତ ସେମିତି ଆଲାଉ ନାହିଁ, ଗୋଟେ ଦୁଇଟା ତିନିଟା ଜାଗାରେ ବୋଧେ ଆଲାଉ ଅଛି ଏମିତି, ଫଟୋ ଆଲାଉ ନାହିଁ। ହଁ, ଦୁଇଟା ବୋଧେ।
ତିନିଟା ଜାଗାରେ ଫଟୋ ଆଲାଉ ନାହିଁ, ଆଉ ସବୁଠି ଆଲାଉ ଥିଲା।
ହଁ, ଆଉ ସବୁଠି ଆଲାଉ ଥିଲା। ସେଥିପାଇଁ ସେ ଜାଗାଟା ବିଶ୍ୱାସ କରନ୍ତୁ, ଯେଉଁ ଜାଗାଟା ଆଲାଉ କଲେନି, ଆଦିବାସୀମାନଙ୍କର ମୂର୍ତ୍ତିଟା ସବୁଠୁ ବେଷ୍ଟ ଥିଲା। ପୁରା ରିଏଲ୍, ଆପଣମାନେ କହିବେ କି ରିଏଲ୍ ପୁରା ମୂର୍ତ୍ତିଟା ଥୁଆ ହେଇଛି କି ସେଇମାନେ ଆସି ଠିଆ ହେଇଛନ୍ତି। ତ ସାଙ୍ଗମାନେ, ଇଏ ବି ବାହାରିକି ଯେଉଁ ଆସିଲା ବାହାରକୁ, ସେ ଆଦିବାସୀ ଯେଉଁ ଜାଗା ଯାଇଥିଲି ଯେଉଁ ଭିତରକୁ, ଜଷ୍ଟ ବାହାରିକି ଆସିଲା ବେଳେ ସାମ୍ନାରେ ଗୋଟେ ଲଗେଇଛନ୍ତି ସାଇଡ଼୍ରେ ଗୋଟେ ମୂର୍ତ୍ତିଟା। ତ ଇଏ ଦେଖିକି ଫାଟ ଚମକି ପଡ଼ିଲା, ଭାବିଲା ବୋଧେ ଗୋଟେ ଲୋକ ଠିଆ ହେଇଛନ୍ତି କି ମୂର୍ତ୍ତି ନୁହଁ। ସେ ଭାବିଲା ମୂର୍ତ୍ତି ନୁହଁ, ଲୋକ ବୋଧେ କିଏ ଠିଆ ହେଇଛନ୍ତି, କିନ୍ତୁ ମୂର୍ତ୍ତିଟା ପୁରା ରିଏଲ୍ ସବୁ ଜିନିଷ। ଆଉ ବହୁତ ଜିନିଷ ଦେଖିବେ ଆଉ ଶିଖିବେ ବି, ସତ କଥା। ଆଉ ଯେଉଁମାନେ ଶିଖିନଥିବେ, ଜାଣିନଥିବେ କି ଇଏ ସିଏ, ସେଇଟା ଆପଣମାନେ ଦେଖିବେ, ଫିଲ୍ କରିବେ ସେ ଜିନିଷ ଯାହା ବି ପୂର୍ବ ପିଢ଼ିରେ ହେଉଥିଲା କି ହେଉଛି ତାଙ୍କର ଯେଉଁ କ'ଣ ତ ଗୋଟେ ଥିଲା ମୁଦ୍ରା, ଯେଉଁ ମୁଦି ଫୁଦି ଯେଉଁ ଚିତ୍ର ଗୁଡ଼ା ହେଇଥିଲା, ଯେଉଁ ବଳା ଫଳା ପିନ୍ଧିବା ପାଇଁ ଯେଉଁ ଅଳଙ୍କାର, ହଁ, ଅଳଙ୍କାର।
ଅଳଙ୍କାର।
ସେଠି ବି ଆଗରୁ ଯେମିତି ସବୁ ରାଜା ମହାରାଜ ମାନେ ପିନ୍ଧୁଥିଲେ ମେଞ୍ଚେ ମେଞ୍ଚେ ହାତରେ, ସେସବୁ ଜିନିଷ ବି ଥିଲା। ଆଉ ମୁଁ ବହୁତ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରିପାରିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ବାକି ଏଇସବୁ ଜିନିଷ, ଆଉ ଯଦି ଯେଉଁମାନେ ଯାଇନାହାନ୍ତି, ଯାଇକି ଦେଖିଥିବେ, ବଢ଼ିଆ ଲାଗିବ ସତରେ, ଦିଲ ଖୁସ୍ ପୁରା ହେଇଯିବ। ଯେଉଁଟା ଭାବିକି ଯାଇନଥିବେ, ସେଇ ଜିନିଷଟା ହିଁ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଯିବେ, ଟିକେ ଜଲ୍ଦି ଯିବେ, ଯେଉଁଟାକି ବୁଲି ପାରିବେ, କାରଣ ଆମେ ସେମିତି ବୁଲି ପାରିଲୁନି, ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ସେଥିପାଇଁ ଟାଇମ୍ ହେଲାନି, ଆହୁରି ଗୋଟେ ଫ୍ଲୋର୍ ଆମେ ବୁଲି ପାରିଲୁ। ତ ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଲକି ଯେଉଁ ଫ୍ରେମ୍ ବନଉଛି ବୋଲି, ମୋ ମନେ ନଥିଲା, ସେଥିପାଇଁ ଭିଡ଼ିଓ ମାନେ ଏଣ୍ଡିଙ୍ଗ କରିଦେଇଥିଲି। ଏବେ ମନେ ପଡ଼ିଲା କହିକି ଦେଖେ। ତାର ଆକ୍ଚୁଆଲି ଦେଖନ୍ତୁ, ଏଇ ଦୁଇଟା ସାଙ୍ଗେ ଅର୍ଡ଼ର ଆସିଛି, କାଲି ଆସିଥିଲା। ସେ ଆଜି ଗୋଟେ ଦିନ ଭିତରେ ଟାଇମ୍ ନେଇକି, ସଣ୍ଡେ ଅଛି ବୋଲି କମ୍ପ୍ଲିଟ୍ କଲା ଆଉ ନେଇ ଆସିଛି। କାଲି ଯିଏ ଅର୍ଡ଼ର ଦେଇଥିଲେ, ସେ କାଲି ନେବେ। ତ ଏଇଭଳିଆ ଫଟୋ ଫ୍ରେମ୍ କଷ୍ଟମାଇଜ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏଇଭଳିଆ ତ, ହଁ, ଏଇଭଳିଆ ଯେଉଁମାନେ କରିବାକୁ ଚାହୁଁଛନ୍ତି କି ଅଲଗା ଡିଜାଇନ୍ କିଛି ବି, ଆପଣମାନେ ବି ଡିଜାଇନ୍ ଦେବେ, ସବୁ ଡିଜାଇନ୍ ସେ କରିଦେବ, ନହେଲେ ତା ନିଜ ଆଇଡ଼ିଆରୁ ସେ ଯାହା ବି ଡିଜାଇନ୍ କରିବ ଆଉ ଫଟୋ ଲଗେଇବ। ବର୍ଥଡ଼େ ହଉ କି ହେଉଛି ଆନିଭର୍ସରୀ ହଉ, ଆଉ କ'ଣ ମ୍ୟାରେଜ୍ ହଉ, କିଛି ବି ଯଦି ଏମିତି କିଛି ବି ଦରକାର, ସବୁ ସେ କରିଦେବ। ଆଉ ମୁଁ ତା ଇନଷ୍ଟାଗ୍ରାମ ଆଇଡ଼ିଟା ଆପଣମାନଙ୍କୁ ଦେଖିଦେଉଛି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି, ଯଦି ଯାଇକି ଚେକ୍ କରିବେ, ତାକୁ ଫଲୋ କରିଦେବେ ଆଉ ହେଉଛି କମେଣ୍ଟ ବି କରିବେ, ମେସେଜ୍ କରିବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବଟରଫ୍ଲାଏ ପ୍ରିୟା ତାର ପ୍ରୋଫାଇଲ୍ ବି ତାର ଅଛି ଲକିର। ଆଉ ହେଉଛି ଦେଖନ୍ତୁ, ଭିଡ଼ିଓ ବି ଏଇଆ ସବୁ ପୋଷ୍ଟ କରିଛି। ଏଇ ଆଇଡ଼ିଟା ଯାଇକି ଆପଣମାନେ କମେଣ୍ଟ କରିପାରିବେ। ଆଉ ମୋ ଆଇଡ଼ିଟା ମୁଁ ଦେଖାଉଛି, ମୋର ଦେଖନ୍ତୁ ସାଇଲୁ ସୁରୁ 143। ଆପଣମାନେ ଯାଇକି ଚେକ୍ କରିଦେବେ। ଚେକ୍ କଲା ପରେ ମୋତେ ମେସେଜ୍ କରନ୍ତୁ କି ତାକୁ କରନ୍ତୁ, ଯଦି ଦରକାର ହୁଏ କିଛି ତ କରିଦେବେ, ଆଉ ଟିକେ ଫଲୋ ବି କରିଦେବେ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଯେଉଁମାନେ ଜାଣିନାହାନ୍ତି ମୋର, ଭଲସେ ଦେଖିଦିଅନ୍ତୁ, ଏଇ ପ୍ରୋଫାଇଲ୍ଟା ମୋର ଅଛି। ଆଉ ଭିଡ଼ିଓ ବି ବହୁତ ପୋଷ୍ଟ ଅଛି, ମିଳିଯିବ ଆପଣମାନଙ୍କୁ। କମେଣ୍ଟ କରନ୍ତୁ ନା କ'ଣ? ଆଉ କ'ଣ କହିବୁ କହ?
ଆଉ କ'ଣ କହିବି, ଗଲାଣି, କାଲି ତ ଅଫିସ୍ ଯିବି, ଶୋଇପଡ଼ିବି। ଆଉ ଯାହାର ଦରକାର ଏସବୁ ଫଟୋ ଫ୍ରେମ୍, ଆଉ ମେସେଜ୍ କରିବେ ଆଉ ଇନଷ୍ଟାଗ୍ରାମରେ।
ଗୋଟେ ଦୁଇ ଦିନ ଭିତରେ ହେଇଯିବ, ମାନେ ଯେବେ ଦରକାର ଥିବ କହିଲେ।
ଯାହାର ଦରକାର କହିଲେ ମାନେ ଟାଇମ୍ ବାହାର
ଗୋଟେ ଦୁଇ ଦିନରେ କରିଦେବ। ବାକି ଟାଇମ୍ ଥିଲେ, ହଁ।
କଷ୍ଟ ହବ, କିନ୍ତୁ କରିଦେବି, ନହେଲେ ସେମିତି ମାନେ ଆସ୍ତେ ଆସ୍ତେ କଲେ ଚଳିବ ଆଉ।
Okay, good night, tata.